ଫୁଲ୍ ହେଇଗଲା ବୋଧେ। ତେଲଟା କ'ଣ ନାଲି ଦେଖାଯାଉଛି? ଏଇଟା ଏକ୍ସଟ୍ରା ପାୱାରଟା କି? ଓହୋ। ନମସ୍କାର, ବହୁତ ଦିନ ପରେ ଦେଖା ହେଲା ଆପଣମାନଙ୍କ ସହିତ। ତ ସେ ଯାହା ବି ହଉ, ଦେଖା ହେଇଗଲା। ତ ମୁଁ ତ ଭାବିଥିଲି ଆଉ ଭିଡ଼ିଓ କରିବିନି, ବାସ୍ ସବୁ କିଛି ସରିଗଲା ଏଇଠି। ତ ଯାହା ବି ହଉ, ପୁଣି କିଛି ଟାଇମ୍ ମିଳିଲା ଭିଡ଼ିଓ କରିବା ପାଇଁ। ତ ଆଜି ମୁଁ ଭିଡ଼ିଓ ଆରମ୍ଭ କରୁଛି ଜାତୀୟ ରାଜପଥରୁ, ଯେଉଁଟାକି ଆମର ଚିଧା ଯାଇଛି ପୁରା ଚେନ୍ନାଇରୁ ଆଉ ସିଆଡ଼େ ସିଆଡ଼େ କାଲକାଟା ଫାଲକାଟା ଦେଇ କୁଆଡ଼େ ପଳେଇଛି ରାସ୍ତା। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଆଜି ମୁଁ ଯାଉଛି ଗାଁକୁ। ତ ଗାଁକୁ କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ସେ ଜିନିଷ ଆପଣମାନଙ୍କ ସହିତ ମୁଁ ଗଲେ କଥା ହେବି। ତ ଭିଡ଼ିଓରେ ମୋ ସହିତ ଲାଗିକି ରୁହନ୍ତୁ। ଆଉ ଚାଲନ୍ତୁ ବାହାରିବା, ଏବେ ତ ଲେଟ୍ ହେଇଗଲାଣି। ତ ମୁଁ ଯାଉଛି ଏବେ ବାଇକ୍ରେ, କାହିଁକିନା ମୋତେ ଲାଗିବ ଯାହା ବି ହେଲେ 2.5 ଘଣ୍ଟା ଟାଇମ୍ ଲାଗିବ। ଚାଲନ୍ତୁ, ବାଟରେ ଆପଣମାନଙ୍କ ସହିତ କଥା ହେଉଛି।
ଦେଖିବି, ଟେକିବି ନା କଣ?
ଟେକ ନା, ଠିକ୍ ଅଛି, ଫୁଲ୍ କରିଦିଅନ୍ତୁ। ଆଉ ସେ ବୋଧେ ଫୁଲ୍ ହେଲେ ଅଟୋମେଟିକ୍ ବନ୍ଦ ହେଇଯିବ। ଫୁଲ୍ ହେଇଗଲା ବୋଧେ। ତେଲଟା କ'ଣ ନାଲି ଦେଖାଯାଉଛି?
ଏଇଟା ଏକ୍ସଟ୍ରା ପାୱାର।
ଏଇଟା ଏକ୍ସଟ୍ରା ପାୱାରଟା କି? ଓହୋ। ତ ଏଇନା ମୁଁ ଆସି ପହଞ୍ଚିଗଲି ବାରିକପୁର। ବାରିକପୁର ପାଖରୁ ଆମ ଘର ପାଖାପାଖି 17ରୁ 18 କିଲୋମିଟର ସମଥିଙ୍ଗ ହେବ। ତ ଚାଲନ୍ତୁ ଘରେ ପହଞ୍ଚିବା। ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେବି। ଅର୍ଜେଣ୍ଟଲି କାହିଁକି ମୁଁ ବାହାରିକି ଆଇଲି ଭୁବନେଶ୍ୱରରୁ ଘରକୁ, ତ କ'ଣ ଅଛି କାରଣ, ଚାଲନ୍ତୁ ମୁଁ ଗଲେ ଆପଣମାନଙ୍କ ସହିତ ବସିକି ଟିକେ କଥା ହେବି ଆଉ ଜିନିଷଟା ଦେଖେଇବି। ଫାଇନାଲି ଆସିକି ଆମ ଗାଁରେ ମୁଁ ପହଞ୍ଚିଗଲି। ଜଷ୍ଟ ଗାଁ ମୁଣ୍ଡରେ ଅଛି ମୁଁ। ଯାଉଛି ଗାଁ ଭିତରକୁ ଯିବା, ଚାଲନ୍ତୁ। ଟିକେ ଟାଇମ୍ ଲାଗିଲା ଆସିବା ପାଇଁ ଆଜି, କାହିଁକିନା ଧୀରେ ଧୀରେ ମୁଁ ଆସୁଥିଲି, ରାସ୍ତା ଏତେ ଭଲ ନଥିଲା। ତ ଯାହା ବି ହଉ ଆସିକି ପହଞ୍ଚିଗଲି, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଯିବା ଘରେ। ମା ଟିକେ ପଖାଳ କରି ରଖିଥିବ, ତାକୁ ଉଡ଼େଇ ଦେବା, ତାପରେ ଯାଇ ଯୋଉ କଥା।
ଏଟା ପ୍ଲଗ୍ ଆସିଛି ନା କ'ଣ?
ଦେଖ, ତୁ ଦେଖିଛୁ ଚକୋଲେଟ୍ ଅଛି ଫ୍ରିଜରେ ନାଇଁ କି? ଏଇଟା ପୁରା ମିଡିଲ୍ ପଏଣ୍ଟ ହେଲା। ଖାଲି ସ୍କାଏ ଲାଇଟ୍ ଏଠି ବନ୍ଦ କରିଦେବା, ହେଇଗଲା। ଆଉ ସୋଲ ମାରିଦେଇକି ଏଇଟା ମାରିଦେବା, ସାଇଜ୍ କରି କାଟିଦେଲେ ହେଇଯିବ। ଫାଇନାଲି ଏବେ ଘରେ ଆମର ଏସି ଲାଗିଗଲା। ଗରମରୁ ଟିକେ ରକ୍ଷା ପାଇଯିବ ମଣିଷ ଏବେ। ଆଉ ମୁଁ ତ ରହୁଛି ଭୁବନେଶ୍ୱରରେ, ମା ହେରିକା ଝିଲି ହେରିକା ଟିକେ ହଇରାଣ ହେଉଥିଲେ। ଆଉ ସେ ଯେଉଁ ସ୍କାଇଲାଇଟ୍ ଟିକେ କଭର୍ ହେବ, ଆଉ ଏଇ ସ୍କାଇଲାଇଟ୍ଟା କଭର୍ ହେଲେ ବାକି ସବୁ ସେଟଅପ୍ ହେଇଯିବ। ଠିକ୍ ଅଛି। ଏସି କେମିତି ଲାଗୁଛି କୁହନ୍ତୁ? ଏଲଜିର ଅଛି। ଫାଇନାଲି ମୁଁ ଯେଉଁ କାମ ପାଇଁ ଆସିଥିଲି, କାମଟା ବର୍ତ୍ତମାନ ପୁରା ସକ୍ସେସ୍ ହେଇଯାଇଛି। ଆମ ଘରେ ବର୍ତ୍ତମାନ ଏସି ଲାଗିଯାଇଛି। ବର୍ତ୍ତମାନ ଇଏ ଆଉ ଇଏ ଏଙ୍କ ଦୁଇ ଜଣଙ୍କର ଟେନସନ୍ ଗଲା। ତ ଏବେ ଏମାନେ ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ରେ ରହିବେ। ଯାହା ବି ହଉ, ଏସିଟା ବହୁତ ବଢ଼ିଆ ଥଣ୍ଡା କରୁଛି ରୁମ୍ ପୁରା। କ୍ଲୋଜ୍ କରିଦେଲା ପରେ ମସ୍ତ ଚିଲ୍ କରୁଛି ରୁମ୍ ପୁରା। କହ ମା, କେମିତି ଲାଗୁଛି ଏବେ?
ତାକୁ ନ ଲାଗିବା ଥଣ୍ଡା ହେଇଗଲାଣି।
ମତେ ଥଣ୍ଡା ଧରି ସାରିଲାଣି ବା।
ଥଣ୍ଡା ଧରି ସାରିଲାଣି। ହଁ, ଏସିଟା ମାତ୍ର ତ ଶୁଣ, ଏସିଟା ସକାଳୁ ଉଠି 5 ମିନିଟ୍ ଚଲେଇବୁ, ସନ୍ଧ୍ୟାରେ 5 ମିନିଟ୍ ଚଲେଇବୁ। ଏସିଟା 10 ମିନିଟ୍ ଚାଲିବ ଘରେ।
ଏସି ଚାଲିଲା ଯେ ପୁଣି ଥଣ୍ଡା ଥଣ୍ଡା ପୁଣି ଧରିଲା ମତେ।
ହଁ, ତୁ ଟିକେ କହିଦେ, ଚ୍ୟାନେଲଟା ବହୁତ ଦିନ ହେଲା ବନ୍ଦ ଥିଲା, ଭିଡ଼ିଓ ପଡ଼ୁନଥିଲା, କହିଦେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଟିକେ। ଗୁଡ଼ାଏ ଦିନ ହେଲା ଭିଡ଼ିଓ ପଡ଼ୁନଥିଲା, କହିଦେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ତୁ କହୁନୁ, ମୁଁ ଆଉ କାହିଁ କହିଦେବି?
କହୁନୁ ତୁ।
ଲାଇକ୍।
ଭିଡ଼ିଓ ଭଲ ଲାଗେ ଯଦି, ଭିଡ଼ିଓଟା ବହୁତ ଦିନ ପରେ ହେଲା।
ଭଲ। ଭିଡ଼ିଓଟା ବହୁତ ଦିନ ପରେ ହେଲା।
ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ,
ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ,
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସେୟାର କରିବେ, କରିବେ।
ସବସ୍କ୍ରାଇବ୍ କରିବେ। ଜୁଲି, କହିଦେ ଟିକେ। ଭାବିକି କହିବୁ ନା କଣ, କାଗଜ ଲେଖିକି କହୁନୁ।
କହ।
କହ।
ବହୁତ ଦିନ ହେଲା ମୋ ଭାଇର ଭିଡ଼ିଓ ଆସିନଥିଲା। ସେ ବହୁତ ଦିନ ପରେ ଭିଡ଼ିଓ ପକେଇଛି। ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।
ଦେ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଜଲ୍ଦି ଗୋଡ଼ରେ ମୁଣ୍ଡିଆ ମାର। ଆରେ ମୁଣ୍ଡିଆଟା।
ତୁ ତତେ ଏସି ଦେଲା, ତୁ ମୁଣ୍ଡିଆ ନ ମାରିବୁ ନା?
ମୁଣ୍ଡିଆଟା ମାର, ମୁଣ୍ଡିଆଟା।
ହଁ, ପାଦ ଧରିକି ମୁଣ୍ଡିଆ ମାର।
ଯାହା ବି ହଉ। ମର୍ଣ୍ଣିଂ। ଏବେ ସମୟ ଆସି ହେଇଗଲାଣି ପାଖାପାଖି 10ଟା 15। ତ ମୋତେ ଏବେ ବାହାରିକିନା ଡ୍ୟୁଟି ଯିବାକୁ ପଡ଼ିବ। ତ ମୁଁ ଆସିଲିଣି ବର୍ତ୍ତମାନ ଗାଁରୁ ଆସିକି ମୁଁ ଭୁବନେଶ୍ୱରରେ ପହଞ୍ଚି ଯାଇଛି। ଯାହା ସବୁ ଘରେ କାମ ଥିଲା, କାମ ସବୁ ସାରିଦେଇଛି। ତ ଆଉ ସେମିତି କିଛି କାମ ନାହିଁ। ତ ବର୍ତ୍ତମାନ ମୁଁ ବାହାରିବି, ବାହାରିକି ଡ୍ୟୁଟି ଯିବି। ତ ଭିଡ଼ିଓଟା ଟାଇମ୍ ହେଉନଥିଲା ଏଣ୍ଡ କରିବା ପାଇଁ। ତ ଆଜି ଯେହେତୁ ସକାଳୁ ସକାଳୁ ଟିକେ ଟାଇମ୍ ମିଳିଲା ମୋତେ ଭିଡ଼ିଓ ଏଣ୍ଡ କରିବା ପାଇଁ, ମୁଁ ଆଜି ଆପଣମାନଙ୍କ ଭିତରେ ଭିଡ଼ିଓ ଏଣ୍ଡ କରୁଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆପଣମାନେ ଯେମିତି ମୋତେ ଆଗରୁ ଭଲ ପାଉଥିଲେ, ସେମିତି ମୋତେ ଭଲ ପାଇବା ଦେବେ ଆଶା କରୁଛି। ତ ଚାଲନ୍ତୁ, ବହୁତ ଦିନ ହେଲା ଭିଡ଼ିଓ ବି ବନ୍ଦ ଥିଲା, ତ କିଛି ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ କରୁନଥିଲି। ଏବେ ପୁଣି ଭିଡ଼ିଓ କଣ୍ଟିନ୍ୟୁ ଆସିବ। ତ ସେ ପର୍ଯ୍ୟନ୍ତ ମୋତେ ଆପଣମାନେ ସେମିତି ଭଲ ପାଇବା ଦେଇଥାନ୍ତୁ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।